ଆଜି 12ତମ ଆମର ଧନୁ ବିରାଟ ମହୋତ୍ସବ ପାଟଣାଗଡ଼ର ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ମୁଁ ମୋତେ ଡାକିଥିବାରୁ ପ୍ରଥମତଃ ସମସ୍ତଙ୍କୁ, ଆମର ଧନୁ ମହୋତ୍ସବ କମିଟିର ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ 7 ଦିନ ଚାଲିବ, ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ। ସମସ୍ତ ପାଟଣାଗଡ଼ର ଜନସାଧାରଣ ତଥା ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ଏଇ ଧନୁଯାତ୍ରାର ଯେଉଁ ଭ୍ୟାଲୁ ସିଷ୍ଟମ୍ ଅଛି ତାକୁ ପ୍ରମୋଟ୍ କରିବା ପାଇଁ ସମସ୍ତେ ଏକାଠି ଏକ ମନ ଏକ ଚିନ୍ତନ ନେଇକି କଳା ସଂସ୍କୃତିର ସମୃଦ୍ଧି ର ଯାହା ଗଢ଼ି ଉଠିଛି ତାକୁ ସମସ୍ତେ ସମ୍ମାନର ସହିତ ଆସି ଉପଭୋଗ କରିବା କଥା। ଆଉ ଗୋଟେ ଜିନିଷ କହିବି, ଇଏ ହେଉଛି କଳା ଆଉ ସମୃଦ୍ଧିର ଜାଗା। ସମସ୍ତେ ମିଶି ଏକ ମନ ଏକ ଚିନ୍ତନ ନେଇକି କଳା ସଂସ୍କୃତିର ଉନ୍ନତି କେମିତି ହେବ ସେଇ ବିଷୟରେ ଯେଉଁ କାର୍ଯ୍ୟକ୍ରମ ମାନେ ଚାଲିଛି ତାକୁ ଆଉ ଟିକେ ଆଗକୁ ନେବା ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା କଥା। ଆଉ ଗୋଟିଏ ସମସ୍ତ ଜନସାଧାରଣଙ୍କୁ ମାନେ ଅନୁରୋଧ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ମୋର ଅନୁରୋଧ ରହିବ, ଆସନ୍ତା ଜାନୁଆରୀ 20, 21, 22, 23 4 ଦିନ ପାଇଁ ଆମର ମାନେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ହେବ। ଆପଣମାନେ ସମସ୍ତେ ଆସିକି ଜିଲ୍ଲାସ୍ତରୀୟ ଯେଉଁ ଲୋକ ଉତ୍ସବ ଅଛି ତାକୁ ତାର ଏକ ପଦକ୍ଷେପ ହେଉଛି ଆକ୍ଚୁଆଲି ରେଜିଷ୍ଟ୍ରେସନ କରାଇବା। ଆପଣମାନଙ୍କର ଅନୁରୋଧ କ୍ରମେ ଆମେ ଯଦି ରେଜିଷ୍ଟ୍ରେସନ କରାଇଲୁ, ମୋତେ ଲାଗୁଛି ଏଇଆ ହେଉଛି ମୂଳଦୁଆ ହେବ। ଆଉ ଭବିଷ୍ୟତରେ ମଧ୍ୟ ଅନ୍ୟାନ୍ୟ କିଛି ବି ଯାହା କିଛି ମାନେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ମାନେ ସାହାଯ୍ୟ ବା ଯେଉଁ ପ୍ରକାର ଇଏ ହେଇପାରିବ, ଆମେ ସମସ୍ତେ ଇଏ କରିବୁ।
12ତମ ବିରାଟ ଧନୁଯାତ୍ରା ପାଟଣାଗଡ଼ର ଉଦଘାଟିତ ଉତ୍ସବରେ ମୁଇଁ ସମ୍ମାନିତ ଅତିଥି ହିସାବରେ ଆସିଥିଲି। ADM sir ମୁଖ୍ୟ ଅତିଥି ଥିଲେ। ମୁଇଁ ସମସ୍ତଙ୍କୁ କହିବି, ଏଇଟା ଗୋଟେ ବହୁତ ଧନୁଯାତ୍ରାଟା ବହୁତ ସୁନ୍ଦର ହିସାବରେ ହଉଛେ ଆଉ ସମସ୍ତ ପରିବାର ବର୍ଗଙ୍କୁ ଡାକିକିରି ସମସ୍ତେ ଉପଭୋଗ କରନ୍ତୁ, ଏଇଟା ହିଁ ମୋର କାମନା ରହିବା। ପୁଲିସ ତରଫରୁ ଯାହା ବି କିଛି ଲ ଆଣ୍ଡ ଅର୍ଡର ଆମେ ଅଛୁ, ସେ ଠିକ ହିସାବରେ ସବୁବେଳେ ତୈନାତ ଅଛୁ ସକ୍ସେସ୍ କରବାର୍ ଲାଗି।